କ'ଣ ସତରେ 1200+ ପଦବୀ ଆପଣଙ୍କର ଆସିବାର ଅଛି, ଆଣ୍ଡ that two ବି ଆମର ଏଇ 3 ମାସ ଭିତରେ? ତ ୟେସ୍ ମାଇ ଡିୟର ଲର୍ଣ୍ଣର୍ସ, ଆଜି ଆମେ OSSC CGL ଉପରେ ଡିସ୍କସନ୍ କରିବା, ଯେଉଁଟାକି OSSSC ଦ୍ୱାରା ପ୍ରାୟ ମାନେ ଆମେ ଯଦି ଦେଖିବା 2-3 ବର୍ଷ ହେଲା ରେଗୁଲାରଲି କଣ୍ଡକ୍ଟ କରାହେଉଛି ଆଣ୍ଡ ସକ୍ସେସଫୁଲି ବି ଆମେ ଯଦି ଦେଖିବା ବହୁତ କ୍ୟାଣ୍ଡିଡେଟ୍ ଜବ୍ ବି ପାଇଲେଣି ଆଣ୍ଡ ଆପଣମାନେ ବି ଜବ୍ ପାଇବେ। ଯେଉଁମାନଙ୍କର ପ୍ରି ହେଇସାରିଛି, ମେନ୍ସ ପାଇଁ ଆପଣମାନେ ପ୍ରିପାରେସନ୍ ହେଉଛନ୍ତି, ୟା ଯେଉଁମାନଙ୍କର ପ୍ରି ହେଇପାରିଲାନି ଆଣ୍ଡ ଏପାଳି ଆପଣମାନେ ଆଉ ଥରେ ନିଜକୁ ରିଷ୍ଟ୍ରକ୍ଚର କରିଛନ୍ତି, ଆହୁରି ଭଲସେ ପ୍ରିପାରେସନ୍ କରିଛନ୍ତି, ତ ନିହାତି ଭାବରେ ଆପଣମାନେ ଏଇ ଆଗକୁ ଆସୁଥିବା ଆମର ଏଇ ଭ୍ୟାକେନ୍ସିରେ ନିହାତି ଭାବରେ ଗୋଟେ ପଦବୀ ପାଇବେ। ମାଇ ଡିୟର ଲର୍ଣ୍ଣର୍ସ, ୟା ପାଇଁ ପରିଶ୍ରମ ଦରକାର ଆଣ୍ଡ ଠିକ୍ ଟାଇମ୍ରେ ଆଣ୍ଡ ଯେଉଁ ଟାଇମ୍ ଟେବୁଲ୍ ଡିସିପ୍ଲିନ୍ର ସହିତ ନିଜକୁ ପଢ଼ିବାର ଅଛି। ଷ୍ଟୁଡେଣ୍ଟର ମେନ୍ ଲକ୍ଷ୍ୟ ହିଁ ସେଇଆ ହେବା ଦରକାର, ପ୍ରତ୍ୟେକ ଦିନ କିଛି ନା କିଛି ପଢ଼ିବାର ଅଛି ଆଣ୍ଡ ଗୋଟେ ଟାଇମ୍କୁ ଆମର କଣ୍ଟ୍ରୋଲ କରିବାର ଅଛି, ତାକି ନିଜର ପଢ଼ିବାଠୁ ଆରମ୍ଭ କରି, ନିଜର ପ୍ରାକ୍ଟିସଠୁ ଆରମ୍ଭ କରି, ନିଜର ଏରର ଆଣ୍ଡ ସବୁକିଛିକୁ ଆପଣମାନେ ଧରିପାରିବା ଦରକାର। OSSC CGL last time ଯଦି ଦେଖିବା 15 ମାର୍ଚ୍ଚ ଆଡ଼କୁ ଭ୍ୟାକେନ୍ସି ଆସିଥିଲା ଆଣ୍ଡ ଏପାଳି ବି ମାର୍ଚ୍ଚରେ ଆସିବ, କାହିଁକିନା ଫାଷ୍ଟରୁ ଗୋଟେ ଦେଇଥିଲି ଦେଖିବେ, ଗଭର୍ଣ୍ଣମେଣ୍ଟ ଇନିସିଏଟ୍ କରିଥିଲା ଯାହା ଭ୍ୟାକେନ୍ସି ଅଛି ଆଣ୍ଡ ଯାହା ଆମେ କହିପାରିବା ନୂଆ ଭ୍ୟାକେନ୍ସି ଅଛି ତାକୁ ଆଉଥରେ ରିକ୍ୱେଷ୍ଟ ଦିଅ। ଆଣ୍ଡ ଓଭରାଲି ଆମେ ଯଦି ଦେଖିବାକୁ ଯିବା 20,000+ ଭ୍ୟାକେନ୍ସି ଏଇ ମାର୍ଚ୍ଚ ଭିତରେ ଆସିବାର ଅଛି। ତା ମାନେ ଏଠି ଆମେ ଏଇଆ କହିପାରିବା, ଆମର ଯେତିକି ଭ୍ୟାକେନ୍ସି ଲାଷ୍ଟ 568 ପାଖାପାଖି ଭ୍ୟାକେନ୍ସି ଥିଲା, ତ ସେଇ ତାଠୁ ଅଧିକା ନମ୍ବର, ମାନେ ଏମିତି ତ କହିବାନି କି 1200 ଭଳିଆ ପଦବୀ, ବଟ୍ ପାଖାପାଖି 800ରୁ 900 ଉପରେ ପଦବୀ ଆସିବ, କାହିଁକିନା ସବୁ ଯେଉଁଗୁଡ଼ିକ OSSC conduct କରିଥାଏ ତାର ଭ୍ୟାକେନ୍ସି ପୋଜିସନ୍ ଅଛି। ଯଦି ଆପଣ ପୁରା ଫୁଲ୍ PDFଟା ଦେଖିବେ ଗଭର୍ଣ୍ଣମେଣ୍ଟର ଯେଉଁ ଡ୍ରାଫ୍ଟ ଥିଲା, ତ ସେ ଆଧାରରେ ମାର୍ଚ୍ଚରେ ହିଁ ଆପଣଙ୍କର CGLର ଭ୍ୟାକେନ୍ସି ଆଉଥରେ ଆସିବାକୁ ଯାଉଛି, ଯେଉଁଟାକି ଲାଷ୍ଟ ଟାଇମ୍ ହିଁ ହେଇଥିଲା। ଆଣ୍ଡ ଏକ୍ଜାମ୍ ଆପଣମାନେ 20ରେ ଦେଲେ, 22ରେ ଆନ୍ସର୍ କି ଆସିଲା, ରେଜଲ୍ଟ 14 ନଭେମ୍ବରରେ ଆସିଥିଲା। ତ ଆପଣମାନେ ଏବେଠାରୁ ପୁଣି ଆଉଥରେ ନିଜକୁ ପ୍ରିପାରେସନ୍ କରନ୍ତୁ ଆଣ୍ଡ ଆମ ସହିତ ନିଜର ପ୍ରିପାରେସନ୍କୁ ବଢ଼େଇ ପାରିବେ ଓଡ଼ିଶା ଏକ୍ଜାମ୍ ମହାପ୍ୟାକ୍ 4999ରେ। ନହେଲେ ଆମର ଯଦି ଦେଖିବେ ଇଣ୍ଡିଭିଜୁଆଲ ବ୍ୟାଚେସ୍ ବି ଅଛି CGL ପାଇଁ, ତାକୁ ବି ଆପଣ ପରଚେସ୍ କରି ନିଜ ପ୍ରିପାରେସନ୍କୁ ଆଗକୁ ନେଇପାରିବେ। ଏଥିରେ 21ରୁ 38 UR candidate, women, SEBC, SC, ST candidate ଆହୁରି 5 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନେ ପାଇବେ। ତା ସହିତ ଏଥିରେ ତିନୋଟି ଷ୍ଟେଜ୍ରେ ଏକ୍ଜାମିନେସନ୍ ହେଇଥାଏ, prelim exam, main exam and ଯଦି ଦେଖିବା ଅଡ଼ିଟର ପୋଷ୍ଟ ହେଇଗଲା, ଯେଉଁଥିରେ କି ଆପଣଙ୍କର ସ୍କିଲ୍ ଟେଷ୍ଟ ରହୁଛି, ମ୍ୟାଥର ଟେଷ୍ଟ ରହୁଛି ଆଣ୍ଡ କମ୍ପ୍ୟୁଟରର ଟେଷ୍ଟ ରହୁଛି, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍। ଆଣ୍ଡ ଏଥିରେ ଯେଉଁ ପ୍ରି ଏକ୍ଜାମ୍ ଆପଣଙ୍କର ରହୁଛି 150 ମାର୍କର, ମେନ୍ ଏକ୍ଜାମ୍ 200 ମାର୍କର, ମ୍ୟାଥମେଟିକ୍ସ ଆଉ ସ୍କିଲ୍ ଟେଷ୍ଟ ଇଏ ଅଡ଼ିଟର ପୋଷ୍ଟ ପାଇଁ ରହୁଛି and computer skill test auditor, inspector, junior assistant, junior assistant, district resources ୟା ପାଇଁ ରହୁଛି। ବାକି ଜେନେରାଲ ପୋଷ୍ଟ ଯେଉଁ ନର୍ମାଲ ରହିଲା, ପ୍ରି ମେନ୍ ଏକ୍ଜାମ୍ ଦେବା। ଆଣ୍ଡ ଏବେ ସବୁ MCQ ହେଇଯାଇଛି। ଲାଷ୍ଟ ଆମେ ଯଦି ଦେଖିବା ଆଉ ପ୍ରିଭିୟସ୍ ଏକ୍ଜାମ୍ରେ ବି କିଛି ଚେଞ୍ଜ ହେଇନି, ଏପାଳି ବି କିଛି ଚେଞ୍ଜେସ୍ ନ ହେଇପାରେ। ଯେଉଁ ଅନୁସାରେ ଦେଖିବା arithmetic, DI, logical reasoning, current affair and computer and internet awareness, A topic ଆପଣଙ୍କର ପ୍ରିରେ ଆସୁଛି। ଲାଷ୍ଟ ଟାଇମ୍ 100 ପାଖାପାଖି କଟ୍ ଅଫ୍ ଆପଣଙ୍କର ଗଲା ପୋଷ୍ଟ ଅନୁସାରେ, କୋଶ୍ଚିନ୍ର ଲେବୁଲ୍ ଅନୁସାରେ। PYQsକୁ ଦେଖନ୍ତୁ, ଯେଉଁଗୁଡ଼ା ଆପଣଙ୍କର ପ୍ରୋବ୍ଲେମ୍ ଅଛି ତାକୁ ଦେଖନ୍ତୁ। ଦୀକ୍ଷା ଆମର ଇଣ୍ଟିଗ୍ରେଟେଡ୍ ବ୍ୟାଚ୍ ଅଛି CGL ପାଇଁ, ସ୍ପେଶିଆଲି 2025 ପାଇଁ, ସେଥିରେ ଆପଣମାନେ ଏନରୋଲ୍ କରିପାରିବେ। ନହେଲେ ମହାପ୍ୟାକ୍, ଯାହା ଆପଣଙ୍କର ସିଲାବସ୍ ଅଛି, କରେଣ୍ଟ ଆଫେୟାର, ଆରିଥମେଟିକ୍ର ଯେଉଁ ପାର୍ଟ ଆସୁଛି, କମ୍ପ୍ୟୁଟର ଆୱାରନେସ୍ର ଯେଉଁ କୋଶ୍ଚିନ୍ ଆସୁଛି, DI, tabular, pie chart, bar graph, line graph and ଆମେ ଯଦି ଦେଖିବାକୁ ଯିବା କ୍ୟାସଲାଇଟ୍ DI, ଏ ସବୁଗୁଡ଼ିକ ଆମେ କଭର ଅପ୍ କରୁଛୁ। ଲଜିକାଲ ରିଜନିଂରେ ଯାହା ଯାହା କୋଶ୍ଚିନ୍ ଆସୁଛି, ରିଜନିଂ କମ୍ପ୍ୟୁଟର ତ ମୁଁ କଭର ଅପ୍ କରୁଛି। ମେନ୍ସ ପାଇଁ ଆପଣମାନଙ୍କୁ ପୁଣି ଆଉ ଥରେ ଦେଖନ୍ତୁ, କାହିଁକିନା ପ୍ରି ମେନ୍ ଇଣ୍ଟିଗ୍ରେଟେଡ୍ ଜେନେରାଲ ଷ୍ଟଡ଼ିଟା ତୁମେ ହେଇପାରିବ। ଲାଙ୍ଗୁଏଜ୍ ପେପର ପାଇଁ ଏନଫ୍ ଟାଇମ୍ ଆପଣଙ୍କୁ ମିଳିଯିବ ଆଣ୍ଡ ଲାଙ୍ଗୁଏଜ୍ ପେପର ପାଇଁ ବି ଟେନସନ୍ ନେବା ଦରକାର ନାହିଁ। ଇଏ 100 ମାର୍କ ଆସୁଛି, 50 50, ଇଏ ଜେନେରାଲ ଷ୍ଟଡି 100 ମାର୍କ ଆସୁଛି।
ଯେଉଁଥିରେ ପୁରା ପ୍ରି ଡିଫାଇନ୍ଡ ଯେଉଁ ଚାପ୍ଟର ୱାଇଜ୍ କୋଶ୍ଚିନ୍ ରହୁଛି, ତା ଉପରେ ହିଁ ସିଲାବସ୍ ୱାଇଜ୍ ଇଏ ଷ୍ଟିକ୍ ହେଇକି ଆପଣଙ୍କର କଭର ଅପ୍ କରୁଛି। ତ ଏବେଠୁ ଆପଣମାନେ ଜାଣି ରଖନ୍ତୁ, ଯଦି ମାର୍ଚ୍ଚରେ ଏକ୍ଜାମ୍ ଆସୁଛି, ତ ଏକ୍ଜାମ୍ ହଉ ହଉ ଆପଣଙ୍କର ଅକ୍ଟୋବର ହେଇଯିବ। ତ ପାଞ୍ଚ ମାନେ ଗୋଟେ ଭଲ ଟାଇମ୍ ଲାଇନ୍ ତୁମ ପାଖରେ ଅଛି। ଏବେଠୁ ନିଜକୁ ରିଷ୍ଟ୍ରକ୍ଚର କରନ୍ତୁ, ପଢ଼ନ୍ତୁ ଆଣ୍ଡ ସିଲାବସ୍ କମ୍ପ୍ଲିଟ୍ କରନ୍ତୁ, ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରନ୍ତୁ। ଏପାଳି CGL pre ବି କ୍ୱାଲିଫାଏ କରିବେ, ମେନ୍ ବି କ୍ୱାଲିଫାଏ କରିବେ, ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ବି ସେଇ ମାର୍କ ରହିଥିବ, ଯେଉଁଟାକି ଆପଣଙ୍କୁ ପୋଷ୍ଟ ବି ଦେବ, ଚାକିରି ବି ଦେବ। ଧନ୍ୟବାଦ। ଆଣ୍ଡ ଆଜି ଏ ଭିଡ଼ିଓରେ କମେଣ୍ଟ କରନ୍ତୁ, ଜବ୍ ହେଇସାରିଲା ପରେ ବି ଆପଣ ଆସିବେ। ଗୋଟେ ନିଜ ପାଇଁ ଗୋଟେ ପ୍ରତିଜ୍ଞା ରଖନ୍ତୁ ଆଣ୍ଡ ନିଜ ପାଇଁ ଗୋଟେ ମାନେ ଆମେ କହିପାରିବା ଗୋଲ୍ ସେଟ୍ କରନ୍ତୁ, ଟାର୍ଗେଟ୍ ସେଟ୍ କରନ୍ତୁ, କାହିଁକିନା ଫୋକସ୍ ନାହିଁ ଯଦି କିଛି ନାହିଁ। ଡିସିପ୍ଲିନ୍ର ସହିତ ପଢ଼ନ୍ତୁ, ସିଓର ଚାକିରି ହେବ।